ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଗାଧୋଇ ପାଧୋଇ ମାଆଙ୍କୁ ଦର୍ଶନ କରିବା ପାଇଁ ବାହାରିଲି। ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି ମାନେ ଦ୍ୱିତୀୟ ରଜ। ତ ମୋର ସବୁ ଫ୍ରେଣ୍ଡମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ରଜରେ ବହୁତ ଧୁମଧାମରେ ପାଳନ କରନ୍ତୁ, ଦୋଳି ଖେଳନ୍ତୁ, ରାଗ ରୁଷା ସବୁ ଭୁଲି ଯାଇକି ସମସ୍ତ ସମ୍ପର୍କ ଭଲ ରଖନ୍ତୁ। ତ ଚାଲନ୍ତୁ, ମୁଁ ମାଆଙ୍କ ପାଖକୁ ବର୍ତ୍ତମାନ ପାଇଁ ବାହାରିଛି। ତ ଚାଲନ୍ତୁ ଯିବା ମାଆଙ୍କ କତିକି।
ଆଉଥରେ, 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 ହଁ।
ଏଇ ଲଙ୍ଗ ନା ସର୍ଟ କରୁଛୁ?
ନା ବାବା।
One, two, ready, steady, go.
କୌଣସି ଚକ୍ରାନ୍ତ ଏ କମିଟିକୁ ତାର ଉତ୍ପନ୍ନ କରିବା ଇଚ୍ଛାରେ ବାଧା ସୃଷ୍ଟି କରିପାରିବ ନାହିଁ, ଏକଥା ଆପଣ ରଖନ୍ତୁ। ଏଇଥିପାଇଁ ସର୍ବଶେଷରେ ଏହି କମିଟିକୁ ମୋର ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରିବା ସହିତ
ମଞ୍ଚସ୍ଥ ସମସ୍ତ ବରେଣ୍ୟ ଅତିଥି ସମସ୍ତଙ୍କୁ ସାଧୁବାଦ ଜଣାଇବି। ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇ ଏ କମିଟିର ମନୋବଳକୁ ବୃଦ୍ଧି କରିଥିବାରୁ। ସଂକ୍ଷେପରେ ମୁଁ ମୋର ବକ୍ତବ୍ୟ ରଖିବି, ଦୁଇ ପଦ କଥା କହିବି। ରଜ ହେଉଛି ମାଟିର ପର୍ବ, ରଜ ହେଉଛି ମାତୃର ପର୍ବ, ରଜ ହେଉଛି ଅସ୍ମିତାର ପର୍ବ। ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ଏସବୁ ଆମକୁ ଧର୍ମ ଶିଖାଏ, କିନ୍ତୁ ଗୋଟିଏ ଶୃଙ୍ଖଳିତ ପରିବାର ସେ ଆମକୁ ସଂସ୍କୃତି ଶିଖାଏ। ଆଉ ସେ ଶୃଙ୍ଖଳିତ ପରିବାର ସଂସ୍କୃତିର ମଞ୍ଚ ବାନ୍ଧୁଛି ଏବଂ ଆମେମାନେ ସମସ୍ତେ ଏଠାରେ ଏକତ୍ରିତ ହୋଇ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରୁଛନ୍ତି ଏବଂ ଖୁସି ମନାଉଛନ୍ତି। ରଜ କେବଳ ଦୋଳିର ପର୍ବ ନୁହେଁ, ରଜ ଧରିତ୍ରୀ ମାତାର ପର୍ବ, ରଜ ନାରୀ ଶକ୍ତିର ପର୍ବ, ରଜ ଓଡ଼ିଆ ଅସ୍ମିତାର ମହା ଉତ୍ସବ। ଆମେମାନେ ସମସ୍ତେ କେବଳ ରଜ ଦୋଳିରେ ମସଗୁଲ ହେଲେ ହବ ନାହିଁ। ରଜ କେବଳ ଦୋଳିର ପର୍ବ ନୁହେଁ କି ରଜ ପୋଡ଼ ପିଠାର ପର୍ବ ନୁହେଁ। ଆଜିର ଯୁବ ସମାଜ ପୋଡ଼ ପିଠା ବଦଳରେ ଘରେ ବସିକି ମୋବାଇଲ ଫୋନରେ ପିଜା ମଗାଉଛନ୍ତି। ଆଜିର ଯୁବ ସମାଜ ଦୋଳି ପରିବର୍ତ୍ତେ ଗାଁ ଦାଣ୍ଡରେ ଦୋଳି ଖେଳି ପଡୁଛି। ଗାଁର ସେଇ ଏନ୍ତୁଡ଼ିଶାଳ ଯାତ୍ରା କମିଟି ବନ୍ଦ ହେଇ ପଡୁଛି। ମହୋତ୍ସବ ବଦଳରେ ପିଲାମାନେ ମୋବାଇଲରେ ମାତି ବୁଲୁଛନ୍ତି। କିନ୍ତୁ ଏ ସଂସ୍କୃତି ସଭ୍ୟତା ଆମକୁ ସବୁବେଳେ ଗୋଟିଏ କଥା ମନେ ପକାଏ, ଏ ଇତିହାସ ମନେ ପକାଏ, ଯେଉଁ ଜାଗାରେ କମିଟି ସକ୍ରିୟ ଅଛି, ଯେଉଁ ଜାଗାରେ ଯୁବଶକ୍ତି ସକ୍ରିୟ ଅଛି, ସେ ଜାଗାରେ ସଂସ୍କୃତି ଓ ପରମ୍ପରା ଦୀର୍ଘଜୀବୀ ହୋଇଛି। ଯାହାର ଉଦାହରଣ ଆପଣଙ୍କର ଏଇ କମିଟି, 22 ବର୍ଷର ସଂଗ୍ରାମ କରୁଥିବା ଏ କମିଟି। ଆଜି ମୁଁ ଆପଣଙ୍କୁ ମନେ ପକାଇବି ଯେ ମାଟିର ପର୍ବ କହୁଥିବା ଏ ରଜ ପର୍ବ, ଯେତେବେଳେ ଆମେ 3 ଦିନ କାଳ
ଆମର ପ୍ରିୟ ବିଧାୟକ ଏବଂ ଏଠି ଯେତେ ସବୁ ମାର୍କେଟ କମ୍ପ୍ଲେକ୍ସ ହଉ କିମ୍ବା ଏଠି ସୁନାଖଳା ହଉ କିମ୍ବା ହୋଲି ମେଳନ, ଠାକୁରଙ୍କର ମେଢ଼ର ମେଳନ ମେଢ଼ ହଉ, ଏ।
ସବୁ ଆମର ନବୀନ ପଟ୍ଟନାୟକ ସରକାରଙ୍କର ଯେତେ ସବୁ ଶେଷ ବିଦ୍ୟାଧରପୁର, ଏପଟେ ବର୍ତ୍ତରା ଠାରୁ ଆରମ୍ଭ କରି ବୁଣିଆପଙ୍କ ପର୍ଯ୍ୟନ୍ତ, ପ୍ଲସ୍ ଏପଟେ ଆଳିଆ ନିମପଡ଼ା ପର୍ଯ୍ୟନ୍ତ କି ଏପଟେ ବର୍ଦ୍ଦା ପର୍ଯ୍ୟନ୍ତ ଯେଉଁ ବନ୍ଧୁମାନେ ଆସିଛନ୍ତି, ଯେଉଁ ଝିଅମାନେ ଆସିଛନ୍ତି, ଯେଉଁ ମା ମାଉସୀମାନେ ଆସିଛନ୍ତି, ସେମାନେ ଡଙ୍ଗା ଦୋଳି ଉପଭୋଗ କରନ୍ତୁ ଏବଂ ଭଲ ଭଲ ମଜା ଜିନିଷ ଚାଟ୍ ଠାରୁ ଆରମ୍ଭ କରି ଗୁପଚୁପ୍ ପର୍ଯ୍ୟନ୍ତ ଖାଆନ୍ତୁ। ଆମେ ନିଶ୍ଚିତ ଭାବରେ ଆୟୋଜକ ବନ୍ଧୁମାନଙ୍କୁ କହିବାକୁ ଚାହୁଁ, ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଏ ଯେଉଁ ମଞ୍ଚ କରିଛନ୍ତି, ୟା ଉପରେ ନୀତିଦିନିଆ ଟଙ୍କା ଦେଇ କରିଛନ୍ତି। ସେଇଭଳି ଆମର ଏ ରାମଗଡ଼ ପଦାର ମେଳଣ ପଡ଼ିଆ ରଜ ମହୋତ୍ସବ କମିଟିର ବନ୍ଧୁମାନଙ୍କୁ ଆମେ କହି ରଖୁଛୁ, ଖୁବ୍ ଶୀଘ୍ର ଆମେ ମାସ ଭିତରେ କରିବୁ।
ଗଣପର୍ବ, କୃଷିଭିତ୍ତିକ ପର୍ବ, ଯେଉଁ ପର୍ବକୁ ସାରା ବର୍ଷ ଧରିକି ଆମେ ଚାହିଁଥାଉ କେବେ ରଜ ଆସିବ।
ହେଲେ ହେଲେ ହେଲେ।
ଜୁନ 14 ତାରିଖ ରଜ। ପ୍ରତ୍ୟେକ ବର୍ଷ ଜୁନ 14 ତାରିଖ ରଜ, ପ୍ରଥମ ରଜ ଆରମ୍ଭ ହୁଏ। 15 ତାରିଖ ରଜ ସଂକ୍ରାନ୍ତି ଏବଂ 16 ତାରିଖ ଶେଷ ରଜ ପାଳନ କରିଥାନ୍ତି ଆମ ଓଡ଼ିଆମାନେ। ପ୍ରତ୍ୟେକଟି ଝିଅ ବୋହୂମାନଙ୍କ ପାଇଁ ନୂଆ ଲୁଗା ବ୍ୟବସ୍ଥା କରାଯାଏ, ଡ୍ରେସ୍ ବ୍ୟବସ୍ଥା କରାଯାଏ। ପିଲାମାନେ ନୂଆ ଲୁଗା ପିନ୍ଧିକିରି ରଜ ମଉଜ ମଜଲିସ କରନ୍ତି, ବହୁତ ଖୁସି ମନାନ୍ତି ଏବଂ ପିଠାପଣା ଠାରୁ ଆରମ୍ଭ କରିକି ରଜ ପାନ ପର୍ଯ୍ୟନ୍ତ ଖାଆନ୍ତି। ଇଏ ହେଉଛି ରଜ ମହୋତ୍ସବର ଏକ ନିଆରା ଢଙ୍ଗରେ ପାଳନ କରୁଥିବା ଓଡ଼ିଆମାନଙ୍କ ପାଇଁ ଏକ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏତିକି ନିବେଦନ କରିବି, ଯେଉଁ ବନ୍ଧୁମାନଙ୍କ ଗତକାଲି ଦୁଇ ଦୁଇଟି ଜାଗାରେ ଏଇଭଳି ଏକ ସୁନ୍ଦର ପେଣ୍ଡାଲ ଉଦ୍ଘାଟନ କରିଛନ୍ତି ପ୍ରଧାନପଡ଼ା ପଞ୍ଚାୟତରେ, ମୋତେ ଦେଖିକି ଖୁବ୍ ଖୁସି ଲାଗିଲା। ଏମଏଲଏ କହିଲେ ଯେତେ
ବ୍ରାଉନ୍। ଓହୋ, ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମର ଜୋତା ପିନ୍ଧି ପଳେଇ ଆସିବୁ କି ଆମର ତ ନାହିଁ ସେମିତି।
ଯୋଉ ଚାଉଳ ଅଛି ନା ବିରିୟାନୀ?
ମଉସା, ବିରିୟାନୀ ଚାଉଳ ଦେବେ।
ତ ବର୍ତ୍ତମାନ ପାଇଁ ଗୋଟେ ମିନି ଆମର ଏଇଠି ଗୋଟେ ପାଖରେ ଅଛି ସପିଂ ମଲ୍, ପଳେଇ ଆସିଛୁ। ତ ଚାଲିବା ପାଇଁ ସବୁ ବୁଲାବୁଲି କରିକି କ'ଣ ନେବା ଦେଖିବା।
ଏଇଟା ତ।
ଏଇଟା ମାଙ୍କଡ଼, ପାତି ମାଙ୍କଡ଼ଟା ଏଇଟା। ମାଙ୍କଡ଼ ଗୋଟେ ଧ, ମଟର ଧ, ମଟର ଗୋଟେ ଧ। ସେ ଏଇଟା ମଟର ନୁହେଁ, ଏଇଟା କାବୁଲ। ଏଇଟା 79। ଏଇଟା ନୁହେଁ, ପଚାର, ଜାଣିନି କିଛି। ଏଇଟା ନେଇଯା, କେତେ ହେଉଛି?
ମାଣେ ରହିବ ବକ୍ସ।
2 କେଜି ହବନି କି?
ଦେଖାଗଲା। କୋଉଟା? ପୁରା ପୁରା ବିଲ୍ ସବୁ ତୁ ଦବୁ, ମୁଁ ଦେବିନି। ଦେଖିବୁ ରହିଥା, ଦେଖିବୁ ର। ଏଇଟା କେତେ ଅଛି କି ବାବା, ଦେଖନା MRP ଏଇଗୁଡ଼ା। ଏଇଟା କେତେ ଅଛି MRP? ନାହିଁ, ମୁଁ ମୋର ଦରକାର ନା। ହଁ, 30। ଦେଖ, ଏକ୍ସପାୟାର ଡେଟ୍ ଦେଖ, ଦେଖ ଦେଖ, ନବୁ ଯଦି ନେ, ଏମିତି ନେ। କେତେ?
140 ଦିଟା।
ଚଳିବ ନା ଏଇଗୁଡ଼ା ଭାଇ?
112। ଏଗୁଡ଼ା ନାହିଁ, ଅଲଗା ଅଲଗା।
ହଉ, ସେଗୁଡ଼ା ଦେଖ ନା, ଏଇଟା ମ୍ୟାଙ୍ଗୋ ନା ଆପେଲଟା କେତେ ଅଛି ଗୋଟା?
ନା, ଆଉ କିଛି ନାହିଁ।
ଆପେଲଟା କେତେ?
105 ପଚାର ଦେବୁ।
ଏଇଗୁଡ଼ା ପଚାର ନା, 10 କି? ହଁ, ପଚାର ଦିଅ।
ସିଏ ଆସିବ।
କହିବୁ ବ୍ରସ୍ ଗୁଡ଼ା କେତେ? ତ ଇଏ ଗୋଟେ ଏମିତି ଫ୍ରେଣ୍ଡ ମାନେ ସପିଂ ମଲ୍, ତାର କୌଣସି ଲେଖା ନାହିଁ କି ଦାମ ନାହିଁ। ତ ଆଗରୁ ସବୁ ଥିଲା, ଏବେ ଆଉ ସେ ତାର କୌଣସି ନାହିଁ ଦାମ। ଆଗରୁ ଦାମ ଥିଲା ମନ ଇଚ୍ଛା।
84।
କେଉଁଟା?
ସେଇଟା।
ହଁ, ନେଇଯାଉ।
ଦିଟା ନେଇଗଲେ ତ ରୋଲ।
ସେଇଟା ଦିଟା ନେଇଯାଉନୁ କ'ଣ? ଦିଟା ତ ଇଏ ଖାଇଦେବ, ଗରମ ଦିନ ଅଛି, ଅସୁବିଧା କ'ଣ?
ଆସୁନ, 10 ଟଙ୍କିଆ ଦେଖୁନ।
ସେଇଟା ବି।
10 ଟଙ୍କା? ନା, ଏଗୁଡ଼ା କ'ଣ ଅଜୟର 20 ଟଙ୍କା ଅଛି।
20 ଟଙ୍କା ଆଣେ, ସେ 20 ଟଙ୍କିଆ।
ସେଟା ଅଛି, ଇଏ କଲଗେଟ୍ ଅଛି 20 ଟଙ୍କିଆ।
ଦେ।
ଏଇ ଆଉ ଗୋଟେ ଅଛି ତୋର।
କେତେ ନେବ?
ଏଇଗୁଡ଼ା ଦୁଇଟା ଆଣ।
ଏ ଦିଟା ଥାଉ।
ହୁଁ।
ହଁ, ଏଇଟା ଅଛି କେତେ? 14 ଟଙ୍କା, 15 ଟଙ୍କା ଅଛି ଶିବାକାର।
ନେବି ଏଇଟା?
ଶିବାକା ଆଉ ଅଛି ନା ଏଇଟା?
ଦଉନ କାହିଁ?
ସେଟା ଚଲେ ଯାଏ, କଟଟା ଦେବି।
ଆଉ
ଲାଇଟ୍ ଚାଲ। 15 ଟଙ୍କା ଥିବ।
କୋଉଟା 14, କୋଉଟା 15, ଏଇଟା 15, ଏଟା ବି 15।
ହଇରାଣ। ଯାଇ ପଚାରିଦେବୁ।
ହଁ, ଶିବା।
ଏଇଟା 15, ଏଇଟା 15।
ହଁ, ସବୁ 15। ଶିବାକାର ଯେତିକି 15 ଅଛି।
ଦେ ବାବା, ଏଇ ଟଙ୍କିଲୋ ଦୁଇଟା କାଟିଦେଲୁ। ଦୁଇଟା।
ଏଇଟା ନେଇଛ?
ହଁ, ଦୁଇଟା ନେଇ ଚାଲ।
ଏଇଟା ଗୋଟେ ନେଉଛ?
ହୁଁ।
ଆଉ ନେଉ ତ?
ହଁ, ଆଉ ଗୋଟେ ଏଇଠି ଟଙ୍କିଲୋ କାଟ, ଟଙ୍କିଲୋ ଦୁଇଟା ଆଣୁନୁ ସେ ଜୁସ୍ଟା।
ହଁ, ନବା ଦିଟା ନେଇଛେ। ଏଇଠି ଭଲ। ଆରେ, ସେମିତି ଏଇଟା ନବୁ, ପୁରା ନେବୁ?
କାଇଁ ପୁରା ନେବୁ? ତାଙ୍କ କଥାରେ ପୁରା ନେବୁ।
ଖୋଲା ହବ?
ହଁ, ଆଉ ସେ ଯୋଉଠି ଜିନିଷ ଚାଉଳ ବସ୍ତାଟା ପୁରା ନେବୁ ନା କ'ଣ?
ଏଇଟା ନେଇ ନେବୁ। ଏଇଟା ଖୋଲା ଅଛି, ଏଇଟା ନେଇଛ ନା?
ହଉ, ଆଣ, ଦୁଇଟା ଦରକାର, ଗୋଟେ ଆଣିଦିଅ। ଓହ ବାବାରେ ବାବା, ବହୁତ ଗରମ।